କୂଳରେ ଦୁଇ ଭାଇ ଏକାଠି ବୁଲୁଥିଲେ। ବୁଲୁ ବୁଲୁ ଦୁଇ ଭାଇଙ୍କ ଭିତରେ ଯୁକ୍ତିତର୍କ ଲାଗିଲେ। ସେଠୁ ବଡ଼ ଭାଇଟି ରାଗିକରି ସାନ ଭାଇକୁ ଗୋଟେ ଚାପୁଡ଼ାଟେ ମାରିଲା। ସାନ ଭାଇ କିନ୍ତୁ କିଛି କହିଲା ନାହିଁ, କେବଳ ମନ ଦୁଃଖ କରି ବାଲିରେ ଲେଖିଲା, ଆଜି ମୋ ବଡ଼ ଭାଇ ମୋତେ ମାରିଲେ। ଆଉ ତା ପରଦିନ ଦୁଇ ଭାଇ ପୁଣି ସମୁଦ୍ର କୂଳକୁ ବୁଲିବାକୁ ଗଲେ। ଆଉ ବୁଲୁ ବୁଲୁ ସାନ ଭାଇଟି ଜିଦ୍ କଲା ସମୁଦ୍ର ପାଣିରେ ଗାଧେଇବ ବୋଲି। ସେଠୁ ସିଏ ଗାଧେଇଲା। ଆଉ ଗାଧଉ ଗାଧଉ ସାନ ଭାଇଟି ବୁଡ଼ି ଯିବାକୁ ଲାଗିଲା। ଏସବୁ ଦୃଶ୍ୟ ବଡ଼ ଭାଇ ଜଣକ ଦେଖି ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ସାନ ଭାଇଟିକୁ ଉଦ୍ଧାର କଲେ। ସେଠୁ ସାନ ଭାଇଟି ପଥରରେ ଲେଖିଲା, ଆଜି ମୋ ବଡ଼ ଭାଇ ମୋତେ ବଞ୍ଚାଇଲେ। ଆଉ ଏସବୁ ଦୃଶ୍ୟ ବଡ଼ ଭାଇ ଜଣକ ଆଶ୍ଚର୍ଯ୍ୟ ହୋଇ ଦେଖି ତାକୁ ପଚାରିଲେ, କ'ଣ କିରେ, କାଲି ମାରିଲି ବୋଲି କ'ଣ ବାଲିରେ ଲେଖିଦେଲୁ, ଆଉ ଆଜି ବଞ୍ଚେଇଲି ବୋଲି କ'ଣ ପଥରରେ ଲେଖିଦେଲୁ? ସେଠୁ ଜ୍ଞାନୀ ସାନ ଭାଇଟି ଉତ୍ତର ଦେଲା, ଭାଇ, ଯେଉଁ ଜିନିଷ ଆମକୁ ଦୁଃଖ କଷ୍ଟ ଦିଏ ସେସବୁକୁ ଆମକୁ ଏ ବାଲିରେ ଲେଖିଦେବା ଉଚିତ, ଯାହାକି ସମୁଦ୍ର ପାଣିରେ ଏହା।